ଆୟୁ ଏପଟ ସେପଟ ହେ ନା ବା। ମୁଁ ଆପଣଙ୍କୁ କହିଥିଲି ନା, ମୋ favourite teacher, personal favourite teacher. Hi, hello, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବ୍ରହ୍ମପୁର ଫେଭରେଟ ପୁରୀ ଇଡଲି, ପୁରୀ ଉପମା, ସରି, ଚଣା ତରକାରୀ।
ପୁରୀ ଉପମା ତରକାରୀ ଆଜି ଆମ ଘରେ ଆଜି ଆସିଛି। ଆମେ ସମସ୍ତେ ମିଶିକି ଖାଇବୁ। ସବୁବେଳେ କପି ଗଲା ଲୋ, ଯୋଉଟା କହିଲା ଲେଙ୍ଗି ତୋର ମଝିରେ ମ୍ୟୁଜିକ ଯେମିତି ପଛରେ ଯାଉଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ତାକୁ ଦରକାର ଗୋଟେ।
ହଁ।
ଦିଅ ଦିଅ, ତାକୁ ଦଉଛନ୍ତି।
ଖାଇବାକୁ କେମିତି ହଉଛି?
ହେଲା ହେଲା ହେଲା।
ଘାଣ୍ଟି ଦବ ନାଇଁ।
ଏ ଏ, ପଡ଼ିଯିବ ପଡ଼ିଯିବ। ନମସ୍କାର କରିଦେ, ନମସ୍କାର କରିଦେ। ଫ୍ଲାଇଂ କିସ୍ ଦେଇଦେ ସମସ୍ତେ। ଏମିତି ପଡ଼ିଲା ଫ୍ଲାଇଂ କିସ୍। ତ ଆଜିର ଭିଡ଼ିଓ ଭଲ ଲାଗିଲେ କୁହନ୍ତୁ ଛପର ବାଡ଼ିକି।
ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆହୁରି ରୋଟି କରି କହିବି କି?
ମାନେ କୋଶ୍ଚିନ୍ କରୁଛନ୍ତି ନା ପଚାରୁଛନ୍ତି? ଆଉ ସେଇଟା ସହିତ ଥାଉ କାହିଁକି?
ଏଇଟା କାଇଁ ନେଇଯା।
ଆରେ ସେଇଟା ସହିତ ହଉ।
ନା ନା।
ଲେଟ୍ ଆଇଲା ହେଲା, ଆଉ ସେଇଥିରେ କି ନାଇଁ। ଇଏ ଛେଚି ଦେଲା ଦିଦି, ଛେଚି ଦେଲା। ପୁରୀ ଉପମା ଖାଇଗଲି ପିଲାଟାକୁ। ଲାଇଟ୍ ନିଅନ୍ତି ସିଆଡ଼ୁ। ତମର ଲିଙ୍କ କାଟି ଦେଇଲ ଭାଇନା ଭଳିଆ।
ହୁଁ, ତାଙ୍କ କାନଟା ପଡ଼ିଯିବ। ଦେଖନ୍ତୁ, ପୁରୀ ଉପମା ହେଲା ହେଲା।
ଖାଇଦିଅ।
ହଁ, ଖାଇବା ଦେଖେଇଦିଅ।
କାଇଁ ଦୁଷ୍ଟ, ପାପା ଖାଇ ଯାଉଛି କାଲି।
ମସ୍ତ ଚଣା ତରକାରୀ, ମସ୍ତ ଅଛି।
ମସ୍ତ ଅଛି।
ଖାଇଦିଅ।
ବଢିଆ ଅଛି। ହଁ, ତୁ ସେଇଟାକୁ ଧରି ପଇସା ତରକାରୀଟାକୁ, ତୋ ତରକାରୀଟା ସେ କବ୍ଜା କରୁଛି ହେଲା। ଚାଲନ୍ତୁ, ଆମେ ଖାଇକି ଏନ୍ଜୟ କରିବୁ ଆଉ ତାପରେ ଆପଣମାନଙ୍କ ସହିତ ମିଶୁଛି। ଆଉ ଚାଲନ୍ତୁ। ତ ବେଶୀ କହନା, ଖାଇଦେ। ହୁଁ। ଆଉ ଏଇଟା ପିନ୍ଧେ ନା, ଫାଡ଼ି ଯାଇଛି। ହୁଁ। ତୁ ଘରୁ ପଳା।
ଖୁସି ତ ସମସ୍ତେ?
ସମସ୍ତେ ହେଲେ ଆମାନ ତ। ତମେ ଖୁସି ତ ସାୟୁ? ତମେ ଖୁସି ତ? ହଁ, ହେଲେ ଖୁସି ସବୁ ଚାଟିକିରି।
ଖା।
ପୁରୀ ଖାଇବା ନା, ନୂଆ ଟେକ୍ନିକ୍ ହେଲା। ନୌଟଙ୍କି। ତ ସାଙ୍ଗମାନେ, ଆମେ ଏବେ ଯିବାକୁ ବାହାରି ପଡ଼ିଲୁ ମାର୍କେଟ। ତ ଏଇଠି ରହିଲା ସୋନାଲି, ଆଉ ଏଇଠି ରହିଲେ ଦୁଇଟା ନଙ୍ଗୁରୁ ବଙ୍ଗୁରୁ। ହେଲା, ପଡ଼ିଯିବ ମ, ପଡ଼ିଯିବ ପଡ଼ିଯିବ। ପଛଟା ସାଇଜ୍ କରେ। ହୁଁ, ହେଲା, ଲାଗିଯାଇଥିଲା ଡ୍ରେସଟା। ଚାଲ। ପୁରା ଝାଳ ଦେଖୁନାହାନ୍ତି। ତ ଏଇଠି ଏବେ ଦେଖନ୍ତୁ, ଆମେ ବାହାରି ଗଲୁ ଯିବା ପାଇଁ ମାର୍କେଟ। ମାର୍କେଟରେ ଜଗିଛି ମୋ ଦିଦି, ମୋ କଜନ୍ ସିଷ୍ଟର, ମାନେ ମୋ ଦିଦି ହିଁ। ତ ସିଏ ଅଛି, ତ ସେଇଠୁ ସିଏ ଆସିଛି, ଆମ ରାୟଗଡ଼ା ଟିକିରୁ ଆସିଲାଣି। କାହିଁକିନା ମୋ ପୁତୁରା ଏବେ ପଢ଼ୁଛି କଲେଜରେ। ମୁଁ କହିନି ଏତେ, ମୋ ଷ୍ଟୋରି ମୁଁ ଜଣାଏ ନା, ମୁଁ ଆଉ ଏତେ କାହିଁ ଜଣେଇବି। ମୋ ପୁତୁରା ରାୟଗଡ଼ାରେ ତାଙ୍କେ ରୁହନ୍ତି ଟିକିରେ, କିନ୍ତୁ ମୋ ପୁତୁରା ବ୍ରହ୍ମପୁରରେ ପଢ଼େ। ତ ସେ ଛାଡ଼ିବାକୁ ଆସିଥିଲା ତାକୁ। ତ ସେ ମାଉସୀ ଘରେ ଅଛି, ଏବେ ମାର୍କେଟକୁ ଆସିଛି। ତ ଆମେ ଏବେ ଯାଉଛୁ ମାର୍କେଟକୁ। ତ ଚାଲନ୍ତୁ, ଆପଣଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯିବି। ଆଉ ମୁଁ କେମିତି ଦେଖାଯାଉଛି କହିବେ, ସାକୁଲି କେମିତି ଦେଖାଯାଉଛି କହିବେ। ସାକୁଲିର ଆଖି ମୁଁ ଚୋବେଇ ଦେଇଛି, ମେମ୍ପୋଡ଼ି ଖଟରେ ଶୋଇଥିଲା। ସାକୁଲିର ବାସି କେମିତି ଦେଖାଯାଉଛି କହିବେ। ସାକୁଲିର ଦିଦି ପୁରା ତ ହିରୋଇନ୍ ଆଉ କ୍ୟୁଟି ପାଏ, ଆଉ କ୍ୟୁଟି ପାଏ। ତ କେମିତି ଦେଖାଯାଉଛି କହିବେ ନିହାତି ଭାବରେ, ହେଲା। ତ ଚାଲନ୍ତୁ, ମାର୍କେଟକୁ ଆପଣଙ୍କୁ ବୁଲେଇକି ନେଇକି ଆସିବି। ଆଉ ଦେଖିବାର ଅଛି ବି ବହୁତ ସାରା ଜିନିଷ, ମାନେ ଦେଖା ଦେଖି କରିକି ଆସିବୁ ଆଉ ଯାଇକି, ଆଉ ବୁଲାବୁଲି କରିକି ଆସିବା ଯାଇକିରି। ଆଉ ଆଗକୁ ଯେଉଁ ଟ୍ରାଭେଲିଂରେ ଯିବୁ ନା, ସେ ଟାଇମ୍ ସେ ପାଇଁ। ଆଉ ଚାଲନ୍ତୁ ଯିବା। ତ ପିଲାଟାର ସ୍କୁଲ ଛୁଟି ହେଉଛି, ଆମେ ବାହାରୁଛୁ ସନ୍ଧ୍ୟା ଟାଇମ୍ରେ। ଆଉ ଏ ପିଲାଟାକୁ ଆଜି ଟ୍ୟୁସନ୍ ଯିବାର ନାହିଁ ହେଲା। ଆକାଶଟା ମସ୍ତ ଦେଖାଯାଉଛି ସୋନାଲି ଭିଡ଼ିଓରେ, ଦେଖୁ ଆକାଶଟା ବୁଝିଲୁ, ମାନେ ରିଏଲ୍ରୁ ଭିଡ଼ିଓରେ ଭଲ ଦେଖାଯାଉଛି। ଜେଜେ କର, ଜେଜେ କର। ଓ ଜେଜେ କଲ, ଜେଜେ କଲ, ଜେଜେ। କାଇଁ ଏଇଟା ଟିକେ ପିନ୍ଧି ଦେଖୁନ ନହେଲେ ଇନ୍ଦାଟା ଛାଡ଼େ, ତୁ ଚୁଡ଼ି ସହିତ ଲାଗେ ନା। ନାଇଁ ଯା ନାଇଁ, ସେଇଟା ନହେଲେ ଦେଖୁନୁ। ହଁ ନାଇଁ, ସେଟା ପିନ୍ଧି ଦେଖି ନହେଲେ। ଓଲେ ନା ସାଇ ଧନ। ହଁ, ଭଲ ଦେଖାଯାଉଛି। ଠିଆ ହେଇ, ଠିଆ ହେଇ। ହଁ, ଭଲ ଲାଗେ। ଏ ର ର ର, ଭଲ ଲାଗେ, ଭଲ ଲାଗେ। ଆନ୍ଦା ନହେଲେ ର, ଜଗିଆ ନିଅ, ପଳେଇ ଆଚା। ଏ ରହ, ଆଖିଟା ତ ଖୋଲିକି ରହିଛି, ରହ ନେଇଯେ। कितना है? 100 ना? हाँ।
ये वाला फिर ना, ये कपड़ा।
ରହ, ଓଲା ଓଲା। ତ ଦେଖିପାରୁଥିବେ, ଏବେ ସୋନାଲି ଚୁଡ଼ି ଗୋଟେ କିଣିକି ନେଇକି ଆସିଲା। ଆମେ ଏବେ ଅଛୁ ଆମର କେଉଁ ରୋଡ଼ଟା ଏଇଟା କୁହନ୍ତି, ଆମର ଫାୟାର ଷ୍ଟେସନ ରୋଡ଼। ମୁଁ ତ ରୋଡ଼ ଗୁଡ଼ାରେ କନଫ୍ୟୁଜ୍ ଆମର। ଆଉ ତ ଦେଖିବା, ଆସିଲା ବେଳକୁ ମୋତେ ନାଇଟି ମଧ୍ୟ ନେଇକି ଯିବାର ଅଛି ମୋ ପାଇଁ। ତ ନାଇଟି ଗୁଡ଼ା ସବୁ ପୁରୁଣା ପୁରୁଣା ଟାଇପ୍ର ହେଇଗଲାଣି, ତ ନାଇଟି ବି ନେଇକି ଯିବାର ଅଛି। ଦିଦି ଏବେ ଅଛି ତାର ବଡ଼ ବଜାରରେ, ତାର ମସଲା ମସଲି ସାମାନ କିଣୁଛି। ସେ ଆଜି ଘରକୁ ପଳେଇ ତ ରିଟର୍ନ ହେଇଯିବ, ସେଥିଲାଗି। ଆଉ ସେ ଲେଡ଼ିଜ୍ଟା କ'ଣ ପାଇଲା ମୋତେ घूर घूर के देख रहे हैं। ଏକାନି ଏକାନି ସେ जो ମ୍ୟାଡ଼ାମ୍ ଇଏ ଆଗରେ ହେଲା। ସାୟୁ, ଏପଟ ସେପଟ ହେ ନା ବା। ବସିଲେ ବସିଲେ, ଦିଦି ବସୁଛନ୍ତି, ତୁ ଏଇଠି ବନୁ। ସେ ବାସି ଆଇଲା ପରେ ଦେଖିବ। 160 ଅଛି, କମିଥିଲା ପରା। ନାଇଁ, ରସୁଣ ଆହୁରି କଣ? ଗୋଟେ ଗୋଟେ।
ନହେଲେ ମିକ୍ସ କରିଦିଅନ୍ତୁ ନା, ମିକ୍ସ କରିଦେବା। ନାଇଁ, ମସରୁମ୍।
ଆମର ନାହିଁ।
ଟାଇମ୍ ଲାଗିବ। ଦିଅନ୍ତୁ ଦିଅନ୍ତୁ, ତାଙ୍କ ଲାଗି ସଉଦା ନା ଇଏ ନାହିଁ, ମେୟୋନିଜ୍ ନାହିଁ, ମେୟୋନିଜ୍ ନାହିଁ। ଜାଣି ଟିକେ ଆମେ ଖାଇବା ଟିକେ।
ଚାଖୁନୁ ଗୋଟେ କେମିତି ଅଛି। କ'ଣ ହେଲା? ଖା।
ପୁରଟା କାଇଁ ମାରିଦେଲୁ ବାଟରେ ଆଉ ଟିକେ। ଏ ଆସ ଆସ, ଗାଡ଼ିରେ ବସି ଆସ। ସାଙ୍ଗମାନେ, ଏବେ ଆମେ ଆସିଲୁ ଅନ୍ନପୂର୍ଣ୍ଣାରୁ। ତାପରେ ଦିଦି ଆମକୁ କ୍ରସ୍ କରିକି ପଳେଇଲା। ସିଏ ତାର ଆଜିକି ବସ୍ ଅଛି ନା, ସେ କହିଲା କି ଆଉ ମୁଁ ରହିପାରିବିନି। କାହିଁକି ଅନଉଛନ୍ତି ଦେଖୁନାହାନ୍ତି ପଛପଟେ। ଆଉ ମୁଁ ରହିପାରିବିନି, ମୁଁ ପଳଉଛି ଘରକୁ। ମୋତେ ଆଉଥରେ ମୋର ବସ୍ ଅଛି ରାତି 9ଟାରେ, ମୋତେ ଆଉଥରେ ଘରକୁ ଯାଇ ରିଟର୍ନ କୋରାପୁଟ ଯାଇକି ଆସିବ ନା, ତ ସେଥିଲାଗି ସିଏ ପଳେଇଲା। ମୁଁ କହିଲି ହଉ, ତୁ ଆଉ ୱେଟ୍ କରନା, ପଳାହାରି ଆମ ପାଇଁ। ତ ଆମେ ଆସିକି ସେ ପଳେଇଲା, ତ ଆମେ ବୁଲୁଛୁ ଆଉ ଖାଲିରେ। ଆଉ ମେନ୍ ଥିଲା ତାକୁ ଦେଖିବାକୁ ଆସିବା ହେବ ଆଉ ବୁଲାବୁଲି କରିବାର ହେବ, ତ ହେଲାନି। ଏବେ ଯାଇକି ମୋମୋ ଖାଇଲୁ ଆଉ ସେଇ ଇଏ ଖାଇଲୁ, କ'ଣ ରୋଲ୍ ଖାଇଲୁ, ଭେଜ୍ ରୋଲ୍। ଆଉ ଇଏ କ'ଣଟା ଖାଇଲା ସେଇଟା?
ଆଳୁ ଆଉ
କଟଲେଟ୍ଟା ଭଲ ଥିଲା। ବାକି ପ୍ରାଇସ୍ ଟିକେ ମୋତେ ଲାଗିଲା ହାଇ ରହିଛି କହିକି, ଆଉ ଚଳିବ ବାକି, ଆଉ କ'ଣ କରିବା ଆଉ। ହଉ ଚାଲନ୍ତୁ, ଏ ଯା ଦେଇଦା ନହେଲେ। ତ ଏବେ ଟିକେ ଜଗନ୍ନାଥ ବ୍ଲାଉଜ୍ ସେଣ୍ଟର ଆସିଛି, ଦେଖାଯାଉ ମୁଁ ନାଇଟି ଫାଇଟି ଦେଖିବା ଏଇଠି କ'ଣ ଭଲ ମିଳିବ ଯଦି ନେଇକି ଯିବି। ଆଉ ଚାଲ, ସେଠି ହେ ନା ପଡ଼ିଯିବୁ, ଗାଡ଼ି ଲଗେଇଦବ। ଚାଲ ରେ ଭାଇ, ଚାଲେ ଚାଲେ। ନେଇଯା।
ତିନିଟା ଧରତା ହବ।
ସେଇଠୁ ରଖିଦେଲି।
ରଖିଦେବି।
ଖଣ୍ଡିଆ ଖଣ୍ଡିଆ।
ଏଇଟା ଧରିଦେ।
ଏଇ ରହ ବାବା।
ଧରିଦେ, ଏଇଟା ଧରିଦେ।
ସେଇଟା ଟିକେ ସ୍କାଇ କଲର୍ଟା ଦଉନା କମ୍ ସାଇଜ୍ରେ।
ଏଇଟା ନିଅନି।
ସେଇଟା ପକଉଛୁ। ସାୟା ଗୋଟେ ନେଇଯା।
ଏଇ।
କୋଉଟା ଭଲ ଲାଗୁଛି?
ପଡ଼ୁଛୁ।
ସାଙ୍ଗମାନେ, ସେ ଯେଉଁ ମୋମୋ ଏସବୁ ଖାଇଲୁନି, ସେଇଠି ମୁଁ କ'ଣ କଲି, ରସୁଣ ଛାଡ଼ି ଦେଇ ପଳେଇଥିଲି। ଏବେ ପାଏ କିଣିଥିଲି, ଆଉ ଯାଇ ଦୌଡ଼ିକି ଆସିଲି ନେଇକି ନାଇଟି ଫାଇଟି କିଣିଲା ପରେ ହେଲା। ମୁଁ କହିଲି ଗଲା ମୋର 60 ଟଙ୍କା ବର୍ବାଦ ପୁରା। ଗୋଟେ ଜାଗାରେ ସେଇ ରସୁଣକୁ ସେଇ 60 ଟଙ୍କା, ଆଉ ଗୋଟେ ଜାଗାରେ 50 ଟଙ୍କା, 10 ଟଙ୍କା ଆଉଥରେ ଲସ୍। ସୋନାଲି, ଏଇଠି ରସୁଣ ଯା 50 ଲ, 50 ରସୁଣ। ମୁଁ ତାକୁ 50ରେ ମାଗିବାର ଦେଲାନି ଲ ଦୁସୁରଟା। ହଁ, ଖାଇବା ପରା। ଦୁଷ୍ଟୁ ଟାଇମ୍ ପାସ୍ କରୁଛି ଏଇଟା ଆସିକି। କ'ଣ ମଜା ଆସୁଛି ନା ତତେ? ପିଜା କ'ଣ ମିଳୁଛି ଏଇଟା?
ମା।
ସାଙ୍ଗମାନେ, ମୋ କଲେଜର ପ୍ରିନ୍ସିପାଲ ହେଲା, ମାନେ ମୁଁ ଆପଣଙ୍କୁ କହିଥିଲି ନା ମୋ favourite teacher, personal favourite teacher, chemistry sir ଆମର ହେଲା। କହୁନାହାନ୍ତି ସାର୍, କ'ଣ ଟିକେ କୁହନ୍ତୁ।
କଣ କହିବେ, କଣ କହିବେ?
ମାନେ ମୁଁ କହିବ ହେଲେ କ'ଣ ଟିକେ କୁହନ୍ତୁ, ମନେ ରଖିଛନ୍ତି ଆପଣ ମତେ?
ନାଇଁ, ଠିକ୍ ଅଛି, ଭଲ ପଢ଼ୁଥିଲା, ସବୁ ଠିକ୍ ଅଛି, ପୁରା ଭଲ ଷ୍ଟୁଡେଣ୍ଟ, ସବୁ କଥା ଶୁଣେ, ଷ୍ଟୁଡେଣ୍ଟ ଥିଲେ ତାଙ୍କର ସବୁବେଳେ ତାର ଠିକ୍ ଠାକ୍ ଥିଲା, କିଛି ଅସୁବିଧା ନାହିଁ। ସେ ଆଜି ମନେ ରଖିଛି, ସବୁ ତାକୁ ମନେ ରଖିଛି।
ତ ତଥାପି ମୁଁ ଆପଣଙ୍କୁ କହିଥିଲି ମଧ୍ୟ ହେଇଗଲାଣି। ମୋର ଆପଣଙ୍କୁ ମେସେଜ କରିଥିଲି ନା ଜଣେ ସେ କହୁଥିଲେ ସାର୍ଙ୍କର, ମୁଁ ଯେତେବେଳେ କହିଥିଲି ଟିଚର୍ସ ଡେରେ ଆପଣଙ୍କୁ ୱିଶ୍ କରିଥିଲି, ସେ ଆପଣଙ୍କୁ ମେସେଜ କରିଥିଲେ। ଆଉ କରିବି। ସାଙ୍ଗମାନେ, ସାଉଣ୍ଡ ଆସିବ ନାହିଁ ଜାଣିନି, ବାକି ଦେଖନ୍ତୁ ସବସ୍କ୍ରାଇବର ମିଶିଗଲେ।
With bell icon वाला सब्सक्राइबर, बिग फैन।
ଆଚ୍ଛା, ବିଗ୍ ଫ୍ୟାନ୍ ତମେ ଲାଗୁଛ, ତାଙ୍କେ ସାଇଲେଣ୍ଟ ସାଇଲେଣ୍ଟ।
ତାଙ୍କମାନେ କହିହବନି ନା, ଏଟା ଗୋଟେ ଦେଖିଦେଲି ମାନେ ସଉକରେ ଅଛନ୍ତି, ମିଶି ଯାଇଛ।
ସଉକରେ ଅଛନ୍ତି।
ମୁଁ ଦୁଷ୍ଟ ମିଶି ଯାଇଛ।
ହେଲା କି ଦୁଷ୍ଟୁ? ହଁ, ଦୁଷ୍ଟୁ।
ତାଙ୍କର ତାଙ୍କ କିଛି କହିପାରୁନାହାନ୍ତି, ତାଙ୍କ ପୁରା ସ୍ପିଚଲେସ୍। ତାଙ୍କେ ତାଙ୍କ ଫ୍ୟାନ୍କୁ ମିଶେଇ। ମୋର ଏବେ ମୁଁ ମେଡ଼ିକାଲ।
ହେଲେ ସବୁ ଅଲଗା ଅଲଗା ହେଇକି?
ହଁ, ଅଲଗା ଅଲଗା ବ୍ରାଞ୍ଚ।
ଗୋଟେ କ୍ଲାସମେଟ୍ ନା କ'ଣ?
ନା।
ସେ ତ ଛୋଟ ବୋଧେ ତମକୁ?
ହଁ, ଇଏ ମୋଠୁ ବଡ଼ ଲାଗୁଛି। ସେଇଟା କହିହବ।
ଆଉ ସେଇଟା 15 ଟାକୁ କିଛି ଆଉ ଲିଙ୍କ ନାହିଁ, ଗୋଟେ ଇଏ ହେଇଯାଉଛି ଆଉ ହେଲା। ମିଶିଗଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ ହେଲା। ସାଙ୍ଗମାନେ କିଛି କହିବେନି ତାଙ୍କର, ତାଙ୍କେ ତମେ କହିଦିଅ।
ଲାଇକ୍, ସେୟାର, ସବସ୍କ୍ରାଇବ।
ତୁ ଖନ୍ତଉଛୁ କାହିଁକି ରେ?
ଆରେ।
କରିକି ଓକେ, ବାଏ। ତ ସାଙ୍ଗମାନେ, ସବୁ ସପିଂ ହେଇଗଲା, ଘରକୁ ଯିବା। ଆଜି ଆମ ସାର୍ଙ୍କ ସହିତ ମିଶିଲି।
ହଉ।
ପ୍ରିନ୍ସିପାଲ।
ବା ବା, ଷ୍ଟୁଡେଣ୍ଟ ହେଇଯାଅ ଥରେ, ପାଠ ପଢ଼ିବା ପଳ।
ହେଲା। ହଉ, ତମେ ରଖିଦେ ନା 2 ଦିନ ଯାଉ।
ହଁ।
ସିଓର ତ?
ରଖା ହେଇଛି ନା ଆଉ।
ହଁ, ଚାଲନ୍ତୁ ଯିବା, ଘରକୁ ଯିବା, ଘରକୁ ଗଲା ପରେ କଥା ହେବା ହେଲା, ଚାଲନ୍ତୁ।
ନା ବାପା।
ଝାପ୍ସା ଝାପ୍ସା ଆସୁଛି ଦେଖୁନୁ। ସାଙ୍ଗମାନେ, ଲାଇଟନିଂରେ କେମିତି ଲାଗୁଛି ବ୍ରହ୍ମପୁର ଆମର? କେମିତି ଲାଗୁଛି ସାଙ୍ଗ?
ଗଜଲକ୍ଷ୍ମୀ ପୂଜା।
ଆଁ?
ଗଜଲକ୍ଷ୍ମୀ ପୂଜା ଚାଲିଛି ଏବେ।
ଆମର ଏପଟେ ଗଜଲକ୍ଷ୍ମୀ ପୂଜା ଚାଲିଛି, ଆପଣଙ୍କ ସାଇଡ଼ରେ ଚାଲିଛି, ସମସ୍ତଙ୍କ ସାଇଡ଼ରେ।
ଢେଙ୍କାନାଳରେ।
ଦୀପାବଳି ଯାଏଁ ଚାଲିବ ନାଇଁ?
ଧନ୍ୟବାଦ, ଧନ୍ୟବାଦ। ଏହା ପରେ ପରେ ପରବର୍ତ୍ତୀ ଶିଳ୍ପୀ, ପରବର୍ତ୍ତୀ କଳାକାର, ବରିଷ୍ଠ କଣ୍ଠଶିଳ୍ପୀ ମାଧବ ଜେନା।
ଲାଇଟ୍ ପଡ଼ିଗଲେ।
ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ଯେମିତି ଦେଖିଲେ, ମାର୍କେଟରୁ ଫେରୁ ଫେରୁ ରାତି ହେଇଯାଇଥିଲା। ତାପରେ ଆସିକି ରୋଷେଇ କଲି। ତାପରେ ପରେ ଏବେ ସକାଳୁ ଏବେ ଜଳଖିଆରେ ଆମର ଏବେ ବନେଇଲୁ ମ୍ୟାଗି, ସିମ୍ପଲ ଖାଇକିରି ଏବେ ମୁଁ ଭାବିଲି ଚାଲ ଭିଡ଼ିଓଟା ଆରମ୍ଭ କରିବା। ଆରମ୍ଭ କ'ଣ କରିବା, ଭିଡ଼ିଓଟା ଯେଉଁ କଣ୍ଟିନ୍ୟୁ ଚାଲିଛି ସେଗୁଡ଼ାକୁ ଏବେ କଣ୍ଟିନ୍ୟୁ କରି ଚାଲିବା। ମୁଁ କ'ଣ କ'ଣ ମାର୍କେଟରୁ ନେଇକି ଆସିଲି ସେଇଟା ଦେଖେଇବି। କାଲି ଆକ୍ଚୁଆଲି ମୋ ପାଇଁ ନା ଟିକେ ସରପ୍ରାଇଜିଂ ଥିଲା, କାହିଁକିନା ମୁଁ ମୋର ଆପଣମାନଙ୍କ ସହିତ 2 ବର୍ଷ ତଳେ ମେ ବି କହିଥିବି କି ମୋର personal favourite teacher chemistry sir ଥିଲେ, ସେ ଆମର କଲେଜର ପ୍ରିନ୍ସିପାଲ। ତ ଏଇ ହେଉଛନ୍ତି ଆମର ସେଇ ସାର୍। ତ ମୋତେ ଏତେ ମାନେ ସରପ୍ରାଇଜିଂ ଥିଲା ମୋ ପାଇଁ, ଗୋଟେ ମାନେ କହୁନାହାନ୍ତି ଅନଏକ୍ସପେକ୍ଟେଡ ମୋ ପାଇଁ ସରପ୍ରାଇଜ ଥିଲା। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମାନେ ମୁଁ ସେତେବେଳେ ସେ ପାଖରେ ଲସି କିଣିକି ପିଉଥିଲୁ ଆଉ ପିଲାଙ୍କୁ କ'ଣ କିଣିକି ଦଉଥିଲି। ମୋ ସାଙ୍ଗ ଯିଏ, ସେ ବି କଲେଜରେ ଏବେ ଇଏ ଅଛି, ମୋ କ୍ଲାସମେଟ୍। ତ ସେ କଲେଜରେ ଏବେ ଅଛି, ତାର ଜବ୍ ଲାଗିଛି। ତ ସେ ମୋତେ ପଛପଟରୁ ଆସିକି କହୁଛି, "ମତେ ବି କିଣା, ମତେ ବି କିଣା।" ତ ମୁଁ କହିଲି, କିଏ କହିଲା ବୁଲିଲା ବେଳକୁ ସିଏ ଆଉ ତାପରେ ତା ସହିତ କଥା ହେଇ ଦେଖିଲା ବେଳକୁ ସାର୍ ପଛରେ ଠିଆ ହେଇଛନ୍ତି। ଆଉ ମତେ ତ ମୋର କହିବାକୁ ନାହିଁ। ଆଉ ମୁଁ ପୁରା ଫାଷ୍ଟ ଟିକେ ସକ୍ ଆଉ ସରପ୍ରାଇଜ ଦେଇକି ଯାଇଥିଲି।
ତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ସେଇଠି ଶୁଣା ଯାଇନଥିବ ସାର୍ କ'ଣ କହିଥିବେ, କାହିଁକିନା ଏତେ ନଏଜ୍ ପଲ୍ୟୁସନ୍, ମାନେ ଘିଁ ଘାଁ ପିଁ ପା ଗାଡ଼ିର ସାଉଣ୍ଡରେ ଭଲସେ ଆପଣଙ୍କୁ ଶୁଣା ଯାଇନଥିବ। କିନ୍ତୁ ସେଇଠି ସାର୍ ଏମିତି କହୁଥିଲେ, ସେଇଠି ସୋନାଲି ବି ଭିଡ଼ିଓ କରୁଥିଲା, ତାକୁ ବି ଏତେ ଶୁଣା ଯାଇନଥିବ, କିନ୍ତୁ ମତେ ଏମିତି କହୁଥିଲେ, ମାନେ ସେ ଭଲ ଷ୍ଟୁଡେଣ୍ଟ, ସେ ବି ମନେ ରଖିଛି, ମୁଁ ବି ତାକୁ ମନେ ରଖିଛି। ଆଗକୁ ମାନେ ମୁଁ କ'ଣ 2014 ପାସ୍ ଆଉଟ୍। ତ ମୁଁ ଯୋଉ ବର୍ଷ ମୁଁ 2014ରେ ମୁଁ ପାସ୍ କଲି, ତାପରେ ଯାଇ ମ୍ୟାରେଜ ହେଲା ମୋର ସେଇ ବର୍ଷ ହିଁ। ତ କହିଲେ ବହୁତ ଭଲ ଷ୍ଟୁଡେଣ୍ଟ, ଭଲ ପଢେ ଆଉ ଡିସିପ୍ଲିନ ରଖେ, ଏମିତି ଏସବୁ କହୁଥିଲେ। ତ ବହୁତ ଖୁସି ଲାଗିଲା। ଯାହା ହଉ, ଯୋଉ ଗୋଟେ ମାନେ ଏତେ ସାରା ଷ୍ଟୁଡେଣ୍ଟରେ ଯଦି ଗୋଟେ ଜଣେ ସାର୍ ଏତେ ସାରା ଷ୍ଟୁଡେଣ୍ଟ ଭିତରେ ଯଦି ମନେ ରଖୁଛନ୍ତି, ତାହେଲେ ବହୁତ ବଡ କଥା। Thank you, thank you sir. ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, thank you so much କି ଆପଣ ଭଲ ଶିକ୍ଷା ଦେଇଥିବା ଲାଗି ଏଇଠି ଆଜି ମୁଁ ଅଛି। Thank you so much. ଆଉ ଗୁରୁ ବିନା ଆଉ ମାତା ପିତା ବିନା ମଣିଷ କିଛି ବି ନୁହଁ। ତ ଗୁରୁ ଆଉ ମାତା ପିତା ହାତ ଧରିଲେ ହିଁ ମଣିଷ ଉପରକୁ ଉଠିବ। ଯେତିକି ମାତା ପିତାଙ୍କର ଯୋଗଦାନ ରହୁଛି, ସେତିକି ଗୁରୁଙ୍କର ବି ରହୁଛି। ତ ସେଥିଲାଗି thank you so much. ତ ବାସ୍, ଏସବୁ ରହିଲା କଥା। ତ କାଲି ମିଶିକି ବହୁତ ଖୁସି ଲାଗିଲା। ଆଉ ରହିଲା ଗୋଟେ କଥା, ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କାଲି ମାର୍କେଟରୁ କ'ଣ ନେଇକି ଆସିଲି। ତ କାଲି ମୁଁ ଦିଦି ସହିତ ମିଶିବାକୁ ଯାଇଥିଲି, କିନ୍ତୁ ସିଏ କ'ଣ କରିଛି, ତାର ବସ୍ ଥିଲା କହିକି ସେ ଏତେ ହଡ଼ବଡ଼ି, ମାନେ ରାତି 9ଟାରେ ଥିଲା ବସ୍, ଆଉ ସେ କରାପୁଲରୁ ପୁଣି ଯିବାର ଅଛି। ମୁଁ ଗଲାବେଳକୁ ଏଇଠି 4:30 ହେଲାଣି, ପହଞ୍ଚିଲା ବେଳକୁ 5ଟା। 5ଟା ପରେ ଆମେ ଯାଇକି ଏ ଅନ୍ନପୂର୍ଣ୍ଣା ଟେକ୍ସଟାଇଲରେ ଦେଖିଲୁ ପ୍ରଥମେ କିଛିଟା ଶାଢ଼ୀ ଫାଢ଼ୀ, ଏତେ ଭଲ ଲାଗିଲାନି। ତାପରେ ମୁଁ କହିଲି, ହଉ ଚାଲ, ଆଉ ଗୋଟେ କୋଉଠି ଦେଖିବା। ତ ସେ ଆମେ ଅନ୍ନପୂର୍ଣ୍ଣାରେ ଥିଲୁ ଏକା, ବାରମ୍ବାର ଫୋନ କଲା, କହିଲା କି ଆସେ ଆସେ। ମୁଁ କହିଲି, ସେ ରୋଡ ଦେଇ କ୍ରସ୍ କଲା, ମାନେ ବଡ ବଜାର ଯାଇଥିଲା, ସେଇଠୁ ସେ କ୍ରସ୍ କରି ଆସିବ ନା। ଓ ହଁ, ତ ବଡ ବଜାର ଦେଇ କ୍ରସ୍ କଲା ନା। ମୁଁ କହିଲି, ହଉ, ମତେ ଆସିଲା ବେଳକୁ ମିଶିକି ଯା, ଅନ୍ନପୂର୍ଣ୍ଣା ଟେକ୍ସଟାଇଲରେ ଅଛି। କିନ୍ତୁ ସେ ମହାରାଣୀ କ'ଣ କରୁଛି, କ୍ରସ୍ କରିକି ଆମର ସେ ଯୋଉ ଫ୍ରୁଟ୍ସ ଦୋକାନ ନୁହଁ, ଗିରି ମାର୍କେଟ ପାଖାପାଖି ହେଇଗଲାଣି। ମୁଁ କହିଲି, ଗିରି ମାର୍କେଟ ମାନେ ଆମର ଯୋଉ ଆମ୍ବ ହେରିକା, ସେ ଆମ୍ବ କହୁଛି, ଯୋଉ ଫ୍ରୁଟ୍ସ ହେରିକା ବିକା ହୁଏନି ଆମର ବ୍ରହ୍ମପୁର ଜିତିରେ, ସେମାନେ ଜାଣିଦେବେ, ସେ ପାଖାପାଖି ହେଇଗଲାଣି। ମୁଁ କହିଲି, ସେଇଠୁ ଏଇଠି ଏତେ ଦୂର, ମୁଁ ଆଉ ଆସିବିନି, ରହ ଟିକେ, ନହେଲେ ଆସୁଛି। ଏମିତି କହିଲା ବେଳକୁ କହିଲା କି ଆଉ ନାଇଁ, ମୋର ବସ୍ ଟାଇମ୍ ହେଇଯିବ, ମୁଁ ପଳେଇବି। ମୁଁ କହିଲି, ହଉ ଠିକ୍ ଅଛି। ତାକୁ ମୋ ଭାଇର ବାହାଘରରେ ଲାଷ୍ଟ ଟାଇମ୍ ଦେଖିଥିଲି। ତାପରେ ତ ଭିଡ଼ିଓ କଲ୍ରେ କଥା ହଉଛୁ, କଲ୍ରେ କଥା ହଉଛୁ, ଏତେ ଜଣା ପଡ଼ିଲାନି। ମୁଁ କହିଲି, ହଉ ଠିକ୍ ଅଛି, ଯା ନା, ମୋର ବସ୍ ଅଛି, ମୁଁ ଆଉ ରହିବିନି କହିକି ଯାହାକୁ ମିଶିବାକୁ ଯାଇଥିଲୁ ମିଶି ପାରିଲୁନି। କିନ୍ତୁ ଯାହାଙ୍କୁ କେବେ ଏକ୍ସପେକ୍ଟ କରିନଥିଲି, 2014 ପରେ ପୁଣି ଏବେ ମିଶୁଛି। ତ ଗୋଟେ ପ୍ଲେଜେଣ୍ଟ ସରପ୍ରାଇଜ ମୋ ପାଇଁ ସେମିତି ଲାଗିଲା। ତ ମିଶିକି ଖୁସି ଲାଗିଲା। ତାପରେ ସେଇଠୁ ସାରଙ୍କ ସହିତ ମିଶିଲା ପରେ ଆମେ ଗଲୁ ଲୋହିଆ। ଲୋହିଆରେ ଗଲା ପରେ ଏମିତି ଟିକେ ଲେହେଙ୍ଗା ଦେଖିଲୁ, ବ୍ରାଇଡାଲ ଲେହେଙ୍ଗା କିମ୍ବା ମାନେ ପାର୍ଟି ୱେର୍ ଲେହେଙ୍ଗା ଦେଖିଲୁ, ଟିକେ କିଣିକି ନେଇକି ଆସିବି କହିକି ଭାବିକି। ତ ଭଲ ଲାଗିଲାନି। ଭଲ ଲାଗିଲାନି ମାନେ ରେଟ୍ ବି ଠିକ୍ ଥିଲା, ଟିକେ ହାଇ ଅଛି। ଯାହାହେଲେ ତ ଜାଣିଛନ୍ତି ଲୋହିଆର ଟିକେ ରେଟ୍ ହାଇ। ମୁଁ ଗୋଟେ 8000 ଲେହେଙ୍ଗା ଦେଇକି ଆଣିଛି, ସେଇଟା ତ 8000 ବୋଲି କିଏ କହିବନି, ଚାରଣାର ବି କିଏ କହିବନି, କିଏ 3000 4000 ବି ହେଇଥିବ ନାହିଁ କିଏ କହିବେନି। ମୁଁ ଦେଖେଇବି ଯୋଉ ଅରେଞ୍ଜ କଲରଟା, ଗୋଲ୍ଡେନଟା, ବ୍ଲୁ କଲର ଚୁନିଟା, ଆପଣଙ୍କର ମନ ଥିବ କି ନଥିବ। ବାକି ମୋ ପାଖରେ ଫଟୋ ଥିଲେ ବି ଦେଖେଇ ଦେଇଥାନ୍ତି, ଆପଣ ଏଇ ଫଟୋଟା ବୋଲି କହିଥାନ୍ତି, ଏଇ ଲେହେଙ୍ଗାଟା ବି କହିଥାନ୍ତି। ତ ସେଇଠୁ ନେଇକି ଆସିଲେ, ଏତେ ତ ଲାଗିଲାନି। ତ ତାଙ୍କର ଏତେ ମାନେ ଆଟିଟ୍ୟୁଡ, ଏତେ ଖରାପ ବ୍ୟବହାର ମତେ ନା। ସେ ସୋନାଲି ଥରେ କହିଥିଲା କି ଦିଦି କି ସୋନାଲି ଥରେ ଯାଇଥିଲା ତା ସାଙ୍ଗ ସହିତ, ସେମିତି ମିସବିହେଭ କରିଥିଲେ, ଏ ତ ମୁଁ କିଣିବାର ନଥିବ, ଖାଲି ଆସିକି ଦେଖିକି ଯାଉଛ। ମାନେ କଣ ଜବରଦସ୍ତି, ଅଜୀବ ଜବରଦସ୍ତି କି ତମେ ଆସିଲ ମାନେ ତମେ କିଣିକି ଯାଅ। ଆଉ ଯଦି ମାନେ କିଣିବାକୁ ତ ଜଣେ ଇଣ୍ଟେନସନରେ ଯାଇଥାଉଛି ନା, ଆଉ ଯଦି କିଣିଲ, ଯଦି କିଣିବାକୁ ଆସିନଥାଉ ତ ଦେଖୁଛ କଣ ପାଇଁ? ତମେ ଦୋକାନଟା ଖୋଲିଛ କଣ ପାଇଁ? ବନ୍ଦ କରିଦଉନ। କଣ ଜବରଦସ୍ତି ନା କଣ କି ଜଣେ ଯିବ ମାନେ ତମର ସେଠୁ କିଣିକି ହିଁ ଆସିବ? ମୋର ତ ଥରେ ଦିଥର ଏମିତି ହେଇଛି କି ସେଇଠୁ ଡ୍ରେସ୍ କିଣିକି ଆଣିଛି, କଲର ଏମିତି ଫେଡ୍ ହେଇଛି। ଗୋଟେ ଶାଢୀ ଯେମିତି ସ୍କାଏ କଲରଟା ହେଇଛି, ପୁରା କଲର ଫେଡ୍। ଆଉ ଗୋଟେ ବ୍ଲୁ କଲରଟା ଏମିତି ଟାଇପର ଗୋଟେ ଆଣିଥିଲି, ସିଏ ଗୋଟେ କଲର ଫେଡ୍ ଯେ ଏକଦମ ବକବାସ ଦେଖାଗଲା। ମାନେ ଏତେ ଟଙ୍କା ରଖୁଛ, ଆଉ କହୁଛ ଏତେ ବଡ ବଡ କଥା, ମାନେ କଣ ଜବରଦସ୍ତି। ମତେ ଖରାପ ଲାଗିଲା। ମୁଁ କହିଲି ଚାଲେ, ମାନେ ପୁରା ଝଙ୍ଗିନା ଲାଗିଲା ଯେମିତି କି ତମର ତ ଏବେ କିଣିବାର ନଥିଲା, ଏମିତି ଟାଇପର କଥା। ମୁଁ କହିଲି ଛି ଛି, ଚାଲ ଏଇଠୁ କହିକି ଆସିଲୁ। ତାପରେ କହିଲି ନା, ଏବେ ଆଉ କୋଉଠି ଯିବାନି, ଡାଇରେକ୍ଟ ଡ୍ରେସ୍ କିଣିଲି। ଦେଖନ୍ତୁ ଏଇଟା। ତାପରେ ସେଇଠୁ ଆସିଲା ପରେ ଏଇ ନାଇଟିଟା ଗୋଟେ ମୁଁ ଯୋଉଟା ପିନ୍ଧିଛି, ସେଇଟା ଏବେ ଆଣିଛି। ଏଇଟା ନେଇଛି 200 ରୁପି ହେଲା। ତ କେମିତି ଲାଗୁଛି କହିବେ। ଏଇ ନାଇଟିଟା ନେଇକି ଆସିଛି 200 ରୁପି। ଆଉ ତାପରେ ଏଇଟା ନେଇକି ଆସିଛି ମୁଁ ଆଉ 150 ରୁପି। ଏଇଟା ପୂଜା ପୂଜିରେ ପିନ୍ଧିବା ପାଇଁ ନେଇକି ଆସିଛି। ମାନେ ଲୁଗା ଫୁଗା ଆଉଥରେ ଇଏ କଲା ବେଳକୁ ମତେ ଭଲରେ ପିନ୍ଧି ପାରେନି, କରେନି।
ତାପରେ ତା ସହିତ ମାନେ ଘରେ ମୁଁ ଭିଡ଼ିଓରେ ଦେଖେଇଲେ ସିନା ମୁଁ ପ୍ରପରରେ ପିନ୍ଧେ, ଆଉ ପୂଜା ନର୍ମାଲ କଲାବେଳେ ଖସିଯାଏ କହିକି କହିଲି ନାଇଁ, ନାଇଟି ନେଇକି ଆସିବା, ଭଲ ଚୁନି ତ ଅଛି, ତାପରେ ପକେଇକି କହିକିନା ଏଇଟା ଗୋଟେ ନେଇକି ଆସି ଖାଲି ପୂଜା ପୂଜିରେ ପିନ୍ଧିବି କହିକି। ଏଇ ନାଇଟିଟା କେମିତି ଲାଗୁଛି କହିବେ। ଏଇଟା 200, ଏଇଟା 150, 200, ଏଇଟା 150। ଆଉ ଦୁଇଟା ଡ୍ରେସ୍ ନେଇକି ଆସିଛି। ତମଠୁ ଆହୁରି ଡବଲ, ଆହୁରି ମୋଟା ଲୋକଙ୍କୁ ମଧ୍ୟ ହେଇଯିବ କହିଲା ବେଳକୁ ମୁଁ ଆଉ ମତେ ହିଁ ହଉନି ଏଇଟା ହେଲା, ଏଇଟା ମତେ ହିଁ ହଉନି, ଏଇଟା ପୁରା ଫିଟିଂ ହଉଛି। ଆଉ ତ ନେଇକି ତ ଆସିଲିଣି, ଆଉ କଣ କରିବା। ବାକି ଚାଲନ୍ତୁ, 300 କହୁଥିଲେ, ମୁଁ 250ରେ ମାଗିଲି, ଦେଲେନି। ବାକି ଡ୍ରେସ୍ ଯାକ 250 ନା, ବାକି ଇଏ ଦେଲେନି। ଆଉ ଆର୍ଗୁମେଣ୍ଟ କରି କରିକି ମୁଁ 270କି ଆସିଲି, 270 ବି ହେଲାନି, କହିଲେ 280। ତ ଏ ଗୋଟେ ଡ୍ରେସ୍ 280 ଦେଖନ୍ତୁ ନେଇକି ଆସିଲି। ବାକି ଡିଜାଇନ ଭଲ ଲାଗୁଛି, ସିମ୍ପଲ ଅଛି। ଯୋଉ ମୁଁ କହିଲି ନା ଆପଣଙ୍କୁ ଟ୍ରାଭେଲିଂରେ ଯିବୁ ତ ହାଲକା ଫୁଲକା ଧରିଲେ ଦିନଟି ସାରା ପିନ୍ଧିକି ରହିହବ କହିକି ନେଇକି ଆସିଲା ବେଳକୁ ଏମିତି କଥା। ଅନଲାଇନରୁ ବି ଦେଇ ଦେଇଥାନ୍ତି, ବାକି ଯାଇଥିଲି ତ ମାର୍କେଟ, ମାନେ ଅନଲାଇନରୁ ବି କିଣି ଦେଇଥାନ୍ତି, କିନ୍ତୁ ଯାଇଥିଲି ତ ମାର୍କେଟ, ଚାଲ କିଣିବା କହିକି ନେଇକି ଆସିଲା ବେଳକୁ ଏମିତି କଥା। ଆଉ ଗୋଟେ ଏଇଟା ନେଇକି ଆସିଛି ଦେଖନ୍ତୁ। ଏଇଟା ମୁଁ ଆଉ ଗୋଟେ ପର୍ପଜରେ ନେଇକି ଆସିଛି, ଦେଖେଇବି ଆପଣମାନଙ୍କୁ ଯେବେ ଷ୍ଟାଇଲ କରିବି ଏଇଥର। ତ ଏଇଟା ନେଇକି ଆସିଛି। ଏଇଟା ହଁ ଢିଲା ହଉଛି, ଏଇଟା ସମାନ ଢିଲା ହଉଛି, କିନ୍ତୁ ସିଏ ଟାଇଟ୍ ହଉଛି। ଏଇଟା ପ୍ଲେନ୍ କୁର୍ତ୍ତୀଟା ଆଉ 560 ନେଲା ଦିଟା ଡ୍ରେସ୍ ଆଉ ନାଇଟି। ଆଉ ସୋନାଲି ପାଇଁ ନେଇ ଏମିତି କଣ ଟାଇପ୍ର ଦେଖୁଥିଲା, ଯୋଉଟା ଦେଖେଇଥିବି, ଆଉ କୋଉଠି ରଖିଥିବ, ସେ ବ୍ୟାଗ୍ ଭିତରେ ରଖିଦେଇଥିବ କ'ଣ, ସେଇଟା କ'ଣ 100 ରୁପି ନେଲା। ଏମିତି ଖା ପିଅ କଲୁ, ବୁଲାବୁଲି କରିକି ଆସିଲୁ। ଆସିଲା ପରେ ରୋଷେଇବାସ କଲା ପରେ ମୁଁ କହିଲି ଆଉ ନାଇଁ, ଭିଡ଼ିଓ କରିବିନି, କାଲି କଣ୍ଟିନ୍ୟୁ କରିବା କହି କଲି। ଆଉ ତ ଯେହେତୁ ଆଜି ସଣ୍ଡେ, ତ ୟା ପରେ ପରେ ମୁଁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ଅବି ନେଇକି ଆସିଛନ୍ତି କିଛି ନନଭେଜ୍। ଆଉ ମୋତେ ଏବେ ନନଭେଜ୍ ଇଚ୍ଛା ହଉନି, ବାକି ନେଇକି ଆସି ଯାଉଛନ୍ତି ଦୁଷ୍ଟୁ ପାଇଁ। ଆଉ ଦୁଷ୍ଟୁ ପାଇଁ କ'ଣ, ଦୁଷ୍ଟୁ ଖାଇବ କହିଲେ ମୁଁ ହେଲେ ତ ଖାଉଛି, କହିଛି ଆପଣମାନଙ୍କୁ ମାସର 5 ଲାଷ୍ଟ ଦିନ ମାନେ ମୁଁ ପାନେ କହୁଥିଲି ଏବେ।